ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେତେବେଳେ ଆପଣ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରନ୍ତି, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରନ୍ତି, ଅନଲାଇନ୍ ଆପ୍ଲାଏ କରନ୍ତି, କିଛି ଦିନ ଗଲା ପରେ ଆପଣଙ୍କୁ RTO ଅଫିସକୁ ଡକାଯାଇଥାଏ। RTO ଅଫିସରେ ଆପଣଙ୍କୁ ଗୋଟିଏ ଛୋଟିଆ ଟେଷ୍ଟ କରାଯାଇଥାଏ, ଯାହାକି ଆପଣଙ୍କୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଗୋଟିଏ ପରୀକ୍ଷା ଦେବାକୁ ପଡ଼ିଥାଏ, ଯେଉଁଠାରେ କି ଆପଣଙ୍କୁ ଅନଲାଇନ୍ ଟେଷ୍ଟ କରାଯାଏ। ତ ସେଠାରେ ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଗୁଡ଼ିଏ ରୋଡ଼ ସାଇନ୍ ଦେଖାଯାଏ। ସେ ଚିହ୍ନ ଗୁଡ଼ିକ, ସେ ସାଇନ୍ ଗୁଡ଼ିକ କ'ଣ ଅଟେ, ତାହା ଆପଣଙ୍କୁ ଅନଲାଇନ୍ରେ ପରୀକ୍ଷା ଦେବାକୁ ପଡ଼ିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁଭଳି ଭାବରେ ଅନଲାଇନ୍ ଟେଷ୍ଟ କରାଯାଏ RTO ଅଫିସରେ। ତ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଗୋଟେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ତ ନିଜର ମୋବାଇଲରେ ଆପଣ ଏହି ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ତ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ତ ସେଠାରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଟୋଟାଲ୍ ଏହିଭଳି 42, 42ଟି କୋଶ୍ଚିନ୍ ଦେଖାଯିବ। ତ ଏଠାରେ ଦେଖନ୍ତୁ, ଏହି ସାଇନ୍ଟି କ'ଣ ସୂଚାଉଛି। ଏହିଭଳି ଆପଣଙ୍କୁ RTO officer ଯାହାକି ମନିଟରରେ, ତାଙ୍କର କମ୍ପ୍ୟୁଟରରେ ଏହିଭଳି ଦେଖାଯିବ। ତ ସାଇନ୍ ଦେଖାଯିବ ଆଣ୍ଡ ଆପଣଙ୍କୁ କୋଶ୍ଚିନ୍ ଦେଖାଯିବ। ତ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ମାନେ ତାକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏହି ଯାହାକି ରେଡ୍ ଟ୍ରାଇଙ୍ଗଲ୍ ଭିତରେ, ଏହି ଲାଲ ରଙ୍ଗର ତ୍ରିକୋଣ ଭିତରେ ଯାହାକି ଗୋଟିଏ ସାଇକେଲ ଚିହ୍ନ ଅଛି, this sign means, ଏହାର ଅର୍ଥ କ'ଣ ବୁଝାଉଛି? ତ ଦେଖନ୍ତୁ, ସାଇକେଲ କ୍ରସିଂ, ତ ହସ୍ପିଟାଲ ଆହେଡ଼, ତ ଦେଖିପାରୁଥିବେ ପେଡେଷ୍ଟ୍ରିଆନ୍ କ୍ରସିଂ। ତ ଏଠାରେ ସାଇକେଲ କ୍ରସିଂ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ରାଇଟ୍ ହେଲେ ଯାହାକି ଗ୍ରୀନ୍ କଲର୍ ହୋଇଯିବ ଆଣ୍ଡ ଭୁଲ ହେଲେ ରେଡ୍ କଲର୍ର ହୋଇଯିବ। ଦେନ୍ ଦେଖନ୍ତୁ, ଏଠାରେ ଯାହାକି ଲାଲ କଲର୍ ତ୍ରିକୋଣ ଭିତରେ, ଯାହାକି ରେଡ୍ କଲର୍ ତ୍ରିକୋଣ ଭିତରେ ଯାହାକି ରାସ୍ତାର ଚିହ୍ନ ଅଛି, ଯାହାକି ବ୍ଲାକ୍ କଲର୍ରେ ମଝିରେ ସଂକୀର୍ଣ୍ଣ ଅଛି ଆଣ୍ଡ ଆଗକୁ ଚଉଡ଼ା ଅଛି। ତ ଦେଖନ୍ତୁ, ଏଠାରେ କ'ଣ ବୁଝାଉଛି ଏହା? Narrow bridge. ତ ନ୍ୟାରୋ ବ୍ରିଜ୍ ଏମିତି ଆପଣଙ୍କୁ ସେ ମନିଟରରେ ସ୍କ୍ରିନ୍ ଟଚ୍ ହୋଇଥିଲେ ସ୍କ୍ରିନ୍ରେ ଆପଣ ଛୁଇଁବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଯଦି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କରାଯାଉଛି, ତାହେଲେ ଆପଣ ମାଉସ୍ରେ ଆପଣଙ୍କୁ ତାହାକୁ ବାଛିବାକୁ ପଡ଼ିବ। ତ ଏହା ଓଭରଟେକିଂ ପ୍ରୋହିବିଟେଡ୍। ତ ଏମିତି ଆପଣ ଏଠାରୁ ଆପଣ ଶିଖି ନିଅନ୍ତୁ, ଯାହାକି ଆପଣଙ୍କୁ ଆଗକୁ ଯେଉଁ ଏକ୍ଜାମ୍ଟି ଦିଆଯିବ, ଆପଣ ସେଠାରେ ଅତି ସହଜରେ ଆପଣ ପାସ୍ କରିଯିବେ। ତ ଏମିତି ଆପଣଙ୍କୁ ଏଠାରେ ଟେଷ୍ଟଟି ଆପଣ ଜାଣି ନେବା ଦରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଆପଣ ଏଠାରୁ 42ଟି କୋଶ୍ଚିନ୍ ଅଛି। ତ ଏଠାରୁ ଆପଣମାନେ ଏହାକୁ ଯାହାକି ଜାଣି ନିଅନ୍ତୁ ଆଣ୍ଡ ଏହିଭଳି ଆପଣ ଏକ୍ଜାମ୍ ଦିଅନ୍ତୁ। ତ ଏହି ଆପ୍ଲିକେସନଟି ବହୁତ କାମରେ ଆସିବ, ଯାହାକି ଆପଣ ଯଦି RTO office ଯାଉଛନ୍ତି ପରୀକ୍ଷା ଦେବା ପାଇଁ ଆଣ୍ଡ ଏହି ଆପ୍ଲିକେସନଟି ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ, ତାପରେ ଆପଣ ପରୀକ୍ଷାରେ ନିହାତି ଭାବରେ ପାସ୍ ହୋଇଯିବେ। ଆଣ୍ଡ ଏହି ସାଇନ୍ ଗୁଡ଼ିକ ଆପଣଙ୍କ ବହୁତ କାମରେ ଆସିବ। ଯଦି ଆପଣ ରାସ୍ତାରେ ଗାଡ଼ିରେ ଯାତାୟାତ କରୁଛନ୍ତି, ଦେନ୍ ଆପଣ ଜାଣିପାରିବେ କେଉଁ ସାଇନ୍ କ'ଣ ସୂଚାଏ, କେଉଁ ସିମ୍ବଲ କ'ଣ ସୂଚାଏ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ଯାଆନ୍ତୁ, ଡାଉନଲୋଡ଼ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟ ସାଙ୍ଗସାଥି ସହିତ, ସେମାନେ ମଧ୍ୟ ଜାଣିପାରିବେ ଆଣ୍ଡ ସେମାନେ ରୋଡ଼ର ସାଇନ୍, ସେମାନେ ରୋଡ଼ର ଯାହାକି ରୁଲ୍ ଅଛି, ସେସବୁକୁ ଫଲୋ କରିବେ ଆଣ୍ଡ ସେମାନେ ନିହାତି ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।